ବେଗୁନିଆପଡ଼ା ବ୍ଲକ ବିଏସଏସଓ ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜଲାନ୍ସ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଅରୁଣ କୁମାର ନାୟକ ବୁଧବାର ଦିନ ବ୍ରହ୍ମପୁର ଭିଜଲାନ୍ସ ଜାଲରେ ଫସିଛନ୍ତି। ସୂଚନା ଅନୁଯାୟୀ, ବ୍ଲକର ମଠ ସରସିଂ ପଞ୍ଚାୟତର ସମିତି ସଭ୍ୟା ପ୍ରତିନିଧି ଝଡ଼ିଆ ସ୍ୱାଇଁ କେତେଜଣଙ୍କ ଭତ୍ତା କରିଦେବା ପାଇଁ ବିଏସ୍ଏସ୍ଓଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଫଳରେ ବାଧ୍ୟ ହୋଇ ଭିଜିଲାନ୍ସ ବିଭାଗର ଆଶ୍ରୟ ନେଇଥିବା ଝଡ଼ିଆ ପ୍ରକାଶ କରିଛନ୍ତି। ଏହି ଭତ୍ତା କରିଦେବା ପାଇଁ 6000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଆଗରୁ ଛପି ରହିଥିବା ବ୍ରହ୍ମପୁର ଭିଜିଲାନ୍ସ ଟିମ୍ ମାଡ଼ି ବସିବା ସହ ତାଙ୍କ କାର୍ଯ୍ୟାଳୟରେ ବିଭିନ୍ନ କାଗଜପତ୍ର ଯାଞ୍ଚ କରିଥିଲେ। ଏହାପରେ ବିଏସ୍ଏସ୍ ଏବଂ ଅଭିଯୋଗକାରୀ ଝଡ଼ିଆଙ୍କୁ ବ୍ରହ୍ମପୁର ଭିଜିଲାନ୍ସ କାର୍ଯ୍ୟାଳୟକୁ ନେଇଥିବା ସୂଚନା ମିଳିଛି। ତେବେ ବେଗୁନିଆପଡ଼ା ବ୍ଲକ ବିଏସଏସଓ ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଅରୁଣ କୁମାର ନାୟକ ବୁଧବାର ଦିନ ବ୍ରହ୍ମପୁର ଭିଜିଲାନ୍ସ ଜାଲରେ ଫସିଛନ୍ତି। ସୂଚନା ଅନୁଯାୟୀ, ବ୍ଲକର ମଠ ସରସିଂ ପଞ୍ଚାୟତର ସମିତି ସଭ୍ୟା ପ୍ରତିନିଧି ଝଡ଼ିଆ ସ୍ୱାଇଁ କେତେ ଜଣଙ୍କ ଭତ୍ତା କରିଦେବା ପାଇଁ ବିଏସ୍ଏସ୍ଓଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଫଳରେ ବାଧ୍ୟ ହୋଇ ଭିଜିଲାନ୍ସ ବିଭାଗର ଆଶ୍ରୟ ନେଇଥିବା ଝଡ଼ିଆ ପ୍ରକାଶ କରିଛନ୍ତି। ଏହି ଭତ୍ତା କରିଦେବା ପାଇଁ 6000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଆଗରୁ ଛପି ରହିଥିବା ବ୍ରହ୍ମପୁର ଭିଜିଲାନ୍ସ ଟିମ୍ ମାଡ଼ି ବସିବା ସହ ତାଙ୍କ କାର୍ଯ୍ୟାଳୟରେ ବିଭିନ୍ନ କାଗଜପତ୍ର ଯାଞ୍ଚ କରିଥିଲେ। ଏହାପରେ ବିଏସ୍ଏସ୍ଓ ଏବଂ ଅଭିଯୋଗକାରୀ ଝଡ଼ିଆଙ୍କୁ ବ୍ରହ୍ମପୁର ଭିଜିଲାନ୍ସ କାର୍ଯ୍ୟାଳୟକୁ ନେଇ ଥିବା ସୂଚନା ମିଳିଛି। Bureau report,